Hello friends, good morning. ଆଜିର ତାରିଖ 22 ଜୁନ୍, ବୁଧବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 25 ଯାଏ ପ୍ରବଳ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ମୌସୁମୀ ସକ୍ରିୟ ହେବା ଯୋଗୁଁ ରାଜ୍ୟରେ ମିମି ବର୍ଷାରେ ରେକର୍ଡ ରହିଛି। ମୌସୁମୀର ବଙ୍ଗୋପସାଗର ଶାଖା ସକ୍ରିୟ ଥିବା ଯୋଗୁଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 25 ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ଜିଲ୍ଲାକୁ ସତର୍କ ସୂଚନା। କେତେକ ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥରେ ଲାଗିଲା ଖପୁରୀ ପାରାଭାଡ଼ି। ପୁରୀ ନିର୍ମାଣାଧୀନ ତିନି ରଥରେ ମଙ୍ଗଳବାର ଖପୁରୀ ସମେତ ପାରାଭାଡ଼ି ଏବଂ ତେରପରାସ୍ତ ପଟଳ ଲଗାଯାଇଛି। ଦୁଆର ବେଢ଼ା ସହ ଚନ୍ଦ୍ରଶାନ୍ତି ସଂଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୁରୀ ଚାଲିବ ବିଶ୍ୱସ୍ତରୀୟ ଟ୍ରେନ୍। ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ। ଏଥିପାଇଁ ଖର୍ଚ୍ଚ ହେବ 364 କୋଟି ଟଙ୍କା। 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଛନ୍ତି। ଫଳରେ ପୁରୀ ଗସ୍ତରେ ଆସି ସେ ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଏଥର ମିଶନ ଶକ୍ତି ସ୍ୱତନ୍ତ୍ର ବଜେଟ୍। କୃଷି କ୍ଷେତ୍ରରେ ବିକାଶ ଲାଗି ରାଜ୍ୟ ସରକାର 2012-13ରେ ସର୍ବାଧିକ ପ୍ରାଥମିକତା ଦେଇଥିଲେ। ଏହାକୁ ନେଇ ସ୍ୱତନ୍ତ୍ର କ୍ୟାବିନେଟ୍ ବଜେଟ୍ ସହିତ ପ୍ୟାକେଜରେ ବ୍ୟବସ୍ଥା କରାଯାଇଥିଲା। 2018ରେ କାଳିଆ ଯୋଜନା ସାଧାରଣ ନିର୍ବାଚନରେ କ୍ଷମତାସୀନ ବିଜେଡି ପାଇଁ ବିଶେଷ ସହାୟକ ହୋଇଥିଲେ। କୃଷି କ୍ଷେତ୍ର ପରେ ଏବେ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମହିଳା ସଶକ୍ତିକରଣ ଉପରେ। ପରବର୍ତ୍ତୀ ଖବର, ଅଶ୍ୱିନଙ୍କୁ କରୋନା, ଇଂଲଣ୍ଡ ଗଲେ ନାହିଁ। ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କରୋନା ସଂକ୍ରମିତ ହୋଇଛନ୍ତି। ସେ ଏଥିପାଇଁ ଇଂଲଣ୍ଡ ଗସ୍ତରେ ଯାଇଥିବା ଭାରତୀୟ ଟେଷ୍ଟ ଦଳ ସହ ସାମିଲ ହୋଇପାରି ନାହାନ୍ତି। ବିସିସିଆଇର ସୂଚନା ଅନୁଯାୟୀ ଅଶ୍ୱିନ ଦଳ ସହ ଇଂଲଣ୍ଡ ଗସ୍ତରେ ଯାଇପାରି ନାହାନ୍ତି। ଇଂଲଣ୍ଡ ଗସ୍ତ ପୂର୍ବରୁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ ସେ କରୋନା ସଂକ୍ରମିତ ହୋଇଥିବା କଥା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଆମେରିକାକୁ 4-2 ଗୋଲରେ ହରାଇଲା ଭାରତ। 2021-22 ଭାରତୀୟ ମହିଳା ଦଳ ପାଞ୍ଚମ ବିଜୟ ହାସଲ କରିଛି। ମଙ୍ଗଳବାର ନେଦରଲ୍ୟାଣ୍ଡସର ରୋଟରଡାମରେ ଖେଳା ହୋଇଥିଲା ମ୍ୟାଚ୍ରେ ଭାରତ 4-2 ଗୋଲରେ ଆମେରିକାକୁ ପରାସ୍ତ କରିଛି। ରହିଲି, ଧନ୍ୟବାଦ।